ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଇଏ ମୋ ଝିଅ କ୍ୟୁସି, ମୁଁ ମାମା ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି। ତ welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ନା ଆମେ ଜଣକୁ ଦେଖା କରିବା ପାଇଁ ଆସିଛୁ, ଆଉ ସେଇଟା ହେଉଛି ମାନେ ଏବେ କ୍ୟୁସିର ବେଷ୍ଟ ଫ୍ରେଣ୍ଡ ସିଏ। ତ କିଏ ମାମା ତୁମ ବେଷ୍ଟ ଫ୍ରେଣ୍ଡ? କ୍ୟୁସି ନା ତାକୁ ଦେଖିଲେ ହିଁ ଖାଉଛି, ତାକୁ ଦେଖିଲେ ଗାଧୁଛି, ତାକୁ ଦେଖିଲେ ଶୋଉଛି, ଉଠୁ ଉଠୁ ତାକୁ ହିଁ ଦେଖିବା ପାଇଁ ସେ ଚାହୁଁଛି। ତ ଦେଖୁଛି ମୁଁ ତାକୁ କିଏ କିଏ ମାମା ତମ ବେଷ୍ଟ ଫ୍ରେଣ୍ଡ ଏବେ? ମିସ୍ ଏଲି। କାଇଁ, କିଏ କିଏ? ଦେଖନ୍ତୁ, ଇଏ ହେଉଛି ଏଲି। ଆକୁ ନା ଆମ ମାନେ ପଡ଼ିଶାର ମୋର ବଡ଼ ଭାଇ ଲାଗିବେ, ବଡ଼ ଭାଇ ଲାଗିବେ, ମାନେ ଦେଢ଼ଶୁର ଲାଗିବେ ସେ। ସେ ନା ଆଣିଛନ୍ତି ୟାକୁ। ଇଏ କ'ଣ ଲାବ୍ରା ଡଗ୍ ନା ଏମିତି କ'ଣ, ମୁଁ ତ ଠିକ୍ସେ ଜାଣିନି ଡଗିମାନଙ୍କର ମାନେ କ'ଣ କେମିତି। ତ ସେ କହୁଥିଲେ ବୋଧେ ଲାବ୍ରା ଡଗ୍ ନା ଏମିତି କ'ଣ ଯେଉଁ ଡଗି ଥାଏ ନା, ସେ ଡଗ୍ ଏଇଟା। ତାର ଏବେ ମାନେ ବେବି ଡଗିଟା ଏଇଟା। ଆକୁ ଏବେ ହେଇଛି 1.5 ମାସ, ପୁରା କୁନୁଟେ ହେଇଛି, ବହୁତ ନଟଖଟ ହେଉଛି। କିନ୍ତୁ ଆଜି ନା ସେ ବହୁତ ଦୁଃଖୀ ଅଛି। ହଁ ନା ମାମା? ଆଜି ଆନା ଏଲି ଇଏ ଆଜି ନା ବହୁତ ଦୁଃଖୀ ଅଛି। କାହିଁକି ଦୁଃଖୀ ଅଛି ନା, ଆଜି ନା ତାକୁ ଛାଡ଼ି ଦେଇକି ପଳେଇଛନ୍ତି। ମାନେ ଜଣଙ୍କର ଡେଥ୍ ହେଇଗଲା, ମାନେ ଗୋଟେ ବାପାଙ୍କର ଡେଥ୍ ହେଇଗଲା। ତ ତାଙ୍କୁ ନା ଦେଖା କରିବା ପାଇଁ ମାନେ ତାଙ୍କ ଘରକୁ ଯାଇଛନ୍ତି କ୍ୟୁସିର ପାପା ଆଉ ବଡ଼ ଭାଇ, ଦୁଇ ଜଣ, ମାନେ ଦୁଇ ଭାଇ ମିଶିକି ଯାଇଛନ୍ତି। ତ ଆକୁ ନା ଏଠି ଛାଡ଼ି ଦେଇଛନ୍ତି, ଏଠି ମାନେ ଆମ ପାଖରେ ଛାଡ଼ିଛନ୍ତି। ଏଇଟା ତାଙ୍କର ଏବେ ଘର ମାନେ ଚାଲିଛି, କାମ ଚାଲିଛି। ତଳ ଘର ତ ଅଛି, ଏଇଟା ଉପର ଘର କାମ ଚାଲିଛି, ଅଧା ହେଇଛି। ତ ସେ କ'ଣ ନା ଉପରେ ଛାଡ଼ି ଦେଇ ଏଇଠି ବାନ୍ଧିକି ଯାଇଛନ୍ତି। କି ଏଲି ଆମ ଘରେ ଥିଲା, ମାନେ ତଳେ ଥିଲା ସେ। ଖାଇବା ପିଇବା ମାନେ ଯେତେବେଳେ ଆମେ ଶୋଇକି ଉପରକୁ ପଳେଇ ଆସିଲୁ ନା, ତାକୁ ବି ଆମେ ଉପରକୁ ଏବେ ଏଇଠିକି ଆଣିଦେଇଛୁ। ଏଠି ତାର ଜାଗା କରୁଛନ୍ତି, ମାନେ ସେଇଟା ଗୋଟେ କ'ଣ ଯେଉଁ ଗାଡ଼ିର ରିଙ୍ଗ ଥାଏ ନା, ସେଇଟା ପକେଇକି ସେଇଠି ଗୋଟେ ବ୍ଲାଙ୍କେଟ୍ ଗୋଟେ ପକେଇଛନ୍ତି ତାକୁ ଶୋଇବା ପାଇଁ। ଆଉ ଖାଇବା ପିଇବା ବି ସବୁ ଦିଆହେଇଛି, ଦେଖିପାରୁଥିବେ, ଖାଇବା ବି ଦିଆହେଇଛି। ସକାଳେ ବିସ୍କେଟ୍ ଖାଇଥିଲା, ତାପରେ ଆଉ ଥରେ ବିସ୍କେଟ୍ ଦିଆହେଇଥିଲା, ଉପମା ଦିଆହେଇଥିଲା। ଉପମା କିନ୍ତୁ ସେ ଜମା ବି ଖାଇନି, ଦେଖିପାରୁଥିବେ ସବୁ ପକେଇ ଦେଇଛି। ପାଣି ପିଉଛି। ଆଉ ଏବେ ଥରେ ଭାତ ଦିଆହେଇଥିଲା, ଏବେ ଆଉ ଥରେ ଭାତ ଦିଆହେଇଛି। କିନ୍ତୁ ଏବେ ଫାଷ୍ଟ ଥର ଭାତ ଖାଇ ଦେଇଛି, ଆଉ ଏବେର ଭାତ ଖାଇନି। ତମ ଭାତ ଦିଆହେଇଥିଲା ମାମା, ଏଲି ପାଇଁ ଆଉ ତୋ ପାଇଁ ମିଶେଇକି ରାନ୍ଧିଥିଲି ମୁଁ ଆଜି। ଏଲି ପାଇଁ ମାନେ କ୍ୟୁସି ପାଇଁ ତ ରୋଷେଇ ହେଉଛି ନା, ସେଇଥିରେ ଆଉ ଟିକେ ଅଧିକା ପକେଇଥିଲି। ଯେମିତି ଥରେ ମୁଁ ଖାଇଥିଲି, ଏବେ ତା ଏଲି ପାଇଁ ସେମିତି ହିଁ କରିଦେଇଥିଲି। ଏଲି ଫାଷ୍ଟ ମାନେ ନା ତମ ଭାତ ପୁରା ଚଟକ ଦେଇଥିଲା, ଏବେ କିନ୍ତୁ ଖାଇନି ଆଉ ସେ ଶୋଇଛି। ଆଉ କ୍ୟୁସିକୁ ଦେଖନ୍ତୁ, ଆଜି ପୁରା ସିଏ ଡଙ୍ଗରିଆ କନ୍ଦ ହେଇଯାଇଛି। ମାନେ ଯେଉଁ ଦେଖ ଦେଖ ଦେଖନ୍ତୁ କେମିତି ହେଇଛି। ଆହୁରି ମୁହଁ ସାରା ଟୋପା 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 ହେଇଥିଲା, ଯେଉଁଟାକି କ୍ୟୁସି ଏବେ ଲିଭି ଦେଇଛି। ଆଉ ତାକୁ ନା ଏ ଫ୍ରକ୍ ଯାକ ପିନ୍ଧିବା ପାଇଁ ଜମା ବି ଇଚ୍ଛା ନାହିଁ। ମାନେ ଏବେ ନା କ୍ୟୁସିର ବହୁତ ସାରା ଫ୍ରକ୍ ଅଛି, ମାନେ ଏମିତିରେ ମାନେ ବେବି ଗର୍ଲ ମାନେ ଫ୍ରକ୍ ପିନ୍ଧିଲେ ବହୁତ ସୁନ୍ଦର ଲାଗନ୍ତି ନା, ତ ସେଥିପାଇଁ ଆମେ ବି ବହୁତ ସାରା ଫ୍ରକ୍ କିଣିଥିଲୁ। ତାପରେ ଏବେ ଯେଉଁ କ୍ୟୁସିର ବର୍ଥଡ଼େ ଥିଲା, ତ ସେଠି ବି କ୍ୟୁସିକୁ ନା ବହୁତ ସାରା ଫ୍ରକ୍ ଗିଫ୍ଟ ମିଳିଛି। ତ ବହୁତ ସାରା ଫ୍ରକ୍ ହେଇଯାଇଛି। ସେଇଟା ଯଦି ରହିଯିବ ନା ପୁରା ଛୋଟ ହେଇଯିବ, ଆଉ ଜମା ପିନ୍ଧି ହେବନି। ସେଥିପାଇଁ ମୁଁ ତାକୁ ଗୋଟେ ଗୋଟେ କାଢ଼ିକି ପିନ୍ଧଉଛି। ବାକି କ୍ୟୁସିକୁ ଆପଣମାନେ ଜାଣିଛନ୍ତି, ତାକୁ ଫ୍ରକ୍ ପିନ୍ଧିବା ପାଇଁ ଜମା ବି ପସନ୍ଦ ନାହିଁ, ନଙ୍ଗୁ ପଙ୍ଗୁ ହେଇକି ରହିବା ପାଇଁ ଇଚ୍ଛା। ନହେଲେ ବାସ୍ ଜଷ୍ଟ ମାନେ ଯେମିତି କମ୍ଫର୍ଟେବୁଲ୍ ଯେମିତି ଲାଗିବ, ବାନିଆନ୍ ଟାଇପ୍ର ଡ୍ରେସ୍ ତାକୁ ପିନ୍ଧିକି ରହିବା ପାଇଁ ଇଚ୍ଛା। ଏଇଟା ପିନ୍ଧେଇ ଦେଲି ଯେ ଯେଉଁ କାନ୍ଦ କହିବା ପାଇଁ କାନ୍ଦ, ଓଇ କାନ୍ଦୁରି କାନ୍ଦୁରି କାନ୍ଦୁରି, ଓଇ କାନ୍ଦୁରି କାନ୍ଦୁରି, ଓଇ କାନ୍ଦୁରି କାନ୍ଦୁରି। ଟିକେ ହସିଦିଅ ମାମା, ଟିକେ ହସିଦିଅ, ଟିକେ ହସିଦିଅ, ଟିକେ ହସିଦିଅ, ହସିଦିଅ। ହା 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 ହା। ମାମା ଗୋଟେ ଆବାଡ଼ି ଦେଇଦଉନୁ। ହା ହା ହା। ଗୋଟେ ଆବାଡ଼ି ଦେଇଦଉନୁ, ଗୋଟେ ଆବାଡ଼ି ଦେଇଦିଅ ମାମା, ଆବାଡ଼ି ଦେଇଦିଅ। ଦବନି? ଦବନି? ଏଲିକୁ ଦବ? ଏଲିକୁ ଆବା ଦବ? ଏଲିକୁ ଆବା ଦବ? ଏଲିକୁ ଆବା ଦବ?
ସେ ଏବେ ନିଦରୁ ଉଠିଛି, ତ ସେଥିପାଇଁ ସେ ପୁରା ଏମିତି ମୁହଁ ପୁରା ଶୁଖେଇକି, ମାନେ ଯେମିତି କିଛି ଜାଣିନି ପିଲା, ପୁରା ନିରୀହ ପିଲାଟା। ପିଲାମାନେ ନିରୀହ, କିନ୍ତୁ କ୍ୟୁସି ଜମା ନିରୀହ ନୁହଁ, ସବୁ ଜାଣୁଛି ସିଏ। ତମେ ନିରୀହ କି? ତମେ ନିରୀହ ବେବି? ତମେ ନିରୀହ ବେବି? ତା ମୁହଁ ଦେଖନ୍ତୁ। ତମେ ନିରୀହ ବେବି? ହଁ, ତମେ କିଛି ଜାଣୁନ ନା? କିଛି ଜାଣୁନ ତମେ ନା? କ୍ୟୁସି ସବୁ ଜାଣୁଛି, ଆଉ ଏତେ ସୈତାନୀ ହେଉଛି ନା, ବହୁତ ଦୁଷ୍ଟ ହେଉଛି କ୍ୟୁସି। କ୍ୟୁସି ଆଗ ସୁନା ପିଲା ଥିଲା, କିନ୍ତୁ କ୍ୟୁସି ନା ଯେତେବେଳେ ବଡ଼ ହେଇ ହେଇଯାଉଛି, ଦୁଷ୍ଟାମି ବି ତାର ବଢ଼ି ବଢ଼ି ଯାଉଛି। କ୍ୟୁସି, ମୋତେ ଛୁ, ମୋତେ ଛୁ। ଆଚ୍ଛା, ଆଉ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ଏଇଟା ନା ମୁଁ ଶୁଖେଇଛି। ଏଇଟା ହେଉଛି ତୁଳସୀ ପତ୍ର। ଏଇଥିରେ ନା ମୁଁ କରିବି, ମାନେ ଚାୟପତି ଯେଉଁ କରାହୁଏ ନା, ଚାୟପତି କରିବି ଏଇଥିରେ ମୁଁ। ତ ସେଥିପାଇଁ ଏଇଟା ଶୁଖେଇକି ରଖିଛି। ଶୁଖିଗଲାଣି, ଆକୁ ଶୁଖିଗଲାଣି। ମାମା, ଟିକେ ଚକା ଚକା ଭଉଁରୀ ଖେଳି ଦିଅ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାରିଲେ, ମାଇଁ ମୋତେ ଧରିଲେ, ଦୁଦୁ ଭାତ ଖୋଇଲେ, ସୁନା ପିଲା କିଏ ରେ, ମୋ ପରି କିଏ ନାହିଁ ରେ। ଆବ୍ବା, ଆବ୍ବା, ଆବ୍ବା। କାଇଁ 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 କାଇଁ? ଆଖି ଟିକେ ମାରିଦେ, ଆଖି ଟିକେ ମାରିଦେ, ଆଖି ଟିକେ ମାରିଦେ, ଆଖି ଟିକେ ମାରିଦିଅ। କାଇଁ ଏମିତି ମାରୁଛ? ଟୁନ୍ ଟୁନ୍। ଆଉ ନାକ, କାଇଁ ନାକ କେମିତି କରୁଛ? ତମ ନୋଜ୍ କାଇଁ ମାମା? କାଇଁ ନୋଜ୍ କାଇଁ? ତମ ନୋଜ୍ କାଇଁ? ମାମା, ଏଲି କାନ୍ଦୁଛି, ଆସ ଦେଖି ଯିବା। ଏଲି କାନ୍ଦୁଛି, ଚାଲ ଦେଖିବାକୁ ଯିବା, ଚାଲ ଆସ ଆସ। କ'ଣ ହେଲା ମାମା? କ'ଣ ହେଲା, କାନ୍ଦୁଛୁ? ଆତେ ମାମା, ଏଲି କାନ୍ଦୁଛି, ଦେଖିବା। ଦେଖୁନୁ, ଏଲି କାନ୍ଦୁଛି ମାମା। ହଁ, ଏଲି କାନ୍ଦୁଛି, ଆସ ଯିବା, ଆସ ଆସ, କିଛି ହବନି, ଆସ। ଆ ମାମା, ଆ। ଏଲି, କ'ଣ ହେଲା, କାନ୍ଦୁଛୁ? କ'ଣ ହେଲା ମାମା? କ'ଣ ହେଲା? ଆ, ମୁଁ ତୋତେ କାଟିଦେବି। ଦେଖୁନୁ, କାନ୍ଦୁଛି ଏଲି। କ'ଣ ହେଲା ଏଲି? ମାମା, କ'ଣ ହେଲା? କ'ଣ ହେଲା ମୋ ଧନ? ମୋତେ ଡର ଲାଗୁଛି ଲୋ ମାମା ତୋତେ ଧରିବାକୁ। ମୁଁ ତୋତେ କେବେ ଧରିନି ନା, ସେଥିପାଇଁ ମୋତେ ଡର ଲାଗୁଛି। ତୁ ଯଦି ମୋତେ କାମୁଡ଼ି ଦେବୁ, ସେଥିପାଇଁ ମୋତେ ଡର ଲାଗୁଛି ମାମା। ମୁଁ କ'ଣ କରିବି କହ? ଧରିବା କି ମାମା? ଏଲିକୁ ଟିକେ ଧରିବା କି ଲୋ ଧନ? ଦେଖୁନୁ, କାନ୍ଦୁଛୁ ଲୋ। ଏଲିକୁ ଟିକେ ଧରିବା ମାମା, ତୁ ଟିକେ ଏଲିକୁ ନା, ମୁଁ ଏଲିକୁ ଟିକେ ଧରିବି। ଦେଖୁନୁ, ଏଲି କାନ୍ଦୁଛି ଲୋ ମାମା। ଏଲି ପଡ଼ିଯିବ ଲୋ, ପାଣି ଫେଟିଗଲା। ଦେଖୁନୁ କେମିତି ହଉଛି ଲୋ ମୋ ଧନ। ତା ମା ନାହିଁ। ହଁ।
ଏଲି କାନ୍ଦେ ନା, କହିଲି କାନ୍ଦେ ନା, କହିଲି କାନ୍ଦେ ନା ଏଲି, କହିଦେ ଏଲି କାନ୍ଦେ ନା। ସେ କେମିତି ଆସିବା ପାଇଁ ହେଉଛି। ଟିକେ ଓହ୍ଲେଇଲେ ଧନ, ଓହ୍ଲେ ମାମା, ଟିକେ ଓହ୍ଲେ। ଏଲି କେମିତି ହେଉଛି, ଖାଲି କାନ୍ଦୁଛି ସେ। ବହୁତ ଦିନ ବି ହେଇନି, ମାତ୍ର 2 ଦିନ ହିଁ ହେଇଛି ସେ ଘରକୁ ଆସିକି, ଆଉ ତାପରେ ଭାଇ ତାଙ୍କୁ ଛାଡ଼ି ଦେଇକି ପଳେଇଲେ। ଆଉ ସେଥିପାଇଁ ଆଜି ଦିନ ସାରା ପାପ ବିଚରି କେତେ ଖାଲି କାନ୍ଦୁଛି, କୁଁ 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 ହେଇ କାନ୍ଦୁଛି। ଆମମାନଙ୍କୁ ସେ ଭଲସେ ଜାଣିନି, ଆଉ ମୁଁ ତ ତାକୁ ଜମା ବି ଧରିନି କେବେ, ସେଥିପାଇଁ ମୋତେ ଡର ଲାଗୁଛି। କ୍ୟୁସି ବି ଡରୁଛି ନା ତାକୁ ଧରିକିନା, ମାନେ ପାଖରେ ଥିଲେ ରହୁଛି, ତଳେ ଛାଡ଼ିଲେ ଜମା ରହୁନି। ତାକୁ ଟିକେ ଧରି ମୋତେ ତ ଡର ଲାଗୁଛି, କାହିଁକିନା ମୁଁ ତାକୁ କେବେ ଧରିନି, ଯଦି କାମୁଡ଼ି ଦେବ। ଫିର୍ ବି ତାକୁ ଟିକେ ଗେଲ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଇଏ ଜମା ତଳକୁ ଓହ୍ଲୁନି। ମାମା, ଟିକେ ତଳକୁ ଓହ୍ଲେଇଲ, ଧରିବା ତାକୁ। ଦେଖୁନୁ କାନ୍ଦୁଛି। କୋ କାନ୍ଦେ ନା, କୋ କାନ୍ଦେ ନା ଏଲି, କହିଦେ। ଏଲି କାନ୍ଦେ ନା। ନାଇଁ, ସେ କିଛି କରିବନି। ସେ କହୁଛି କ୍ୟୁସି ଆସେ, ତୁ ମୋ ସାଙ୍ଗରେ ଖେଳ କରିବୁ ମୁଁ ବୋଲି କହୁଛି ମାମା। ତୁ ଡରୁଛୁ କ'ଣ ପାଇଁ? ଦେଖେ, ଶୋଇପଡ଼ିଲା ଦେଖେ।
ଏଲିକୁ ବାହାରେ ଦେଖିକି ବହୁତ ଖୁସି ହେଇଗଲେ ନା ସାଙ୍ଗମାନେ? ମୋତେ ବି ବହୁତ ଖୁସି ଲାଗୁଛି। ଦେଖନ୍ତୁ ତାର ନଟଖଟ କେତେ। ତାକୁ ନା ମୁଁ ଏବେ ବାହାରକୁ ଆଣିକି ବାନ୍ଧି ଦେଇଛି। ଆତା ନା ଉପରକୁ ଟିକେ ଆସିଥିଲେ, ତ ସେଥିପାଇଁ କ୍ୟୁସିକୁ ଟିକେ ଆତାଙ୍କୁ ଧରେଇଦେଲି। ତାପରେ ଏଲିକୁ ନା ବାହାରକୁ ଆଣିକି ବାନ୍ଧି ଦେଇଛି ଏଇଥିପାଇଁ କି କ୍ୟୁସି ଅଛି ନା, କ୍ୟୁସି ବି ଏଠି ଖେଳୁଛି। ନ ବାନ୍ଧିଲେ କ୍ୟୁସି ଉପରେ ସେ ଚଢ଼ି ଯାଉଛି, ସେଥିପାଇଁ କ୍ୟୁସି ଡରି ଯାଉଛି। ତ ସେଥିପାଇଁ ତାକୁ ବାନ୍ଧି ଦେଇଛି, ବାହାରେ ବାନ୍ଧି ଦେଇଛି, ତଳେ ବାନ୍ଧି ଦେଇଛି, ତ ସେ ଆରାମସେ ଖେଳି ପାରୁଛି। ଦେଖିପାରୁଥିବେ ଆପଣମାନେ। ତାକୁ ବିସ୍କେଟ୍ ଆଉ ପାଣି ଫାଣି ଏସବୁ ବି ଦିଆ ହେଇଗଲା। ଆଉ ଦେଖନ୍ତୁ ସେ କେତେ କ୍ୟୁଟ୍ ଆଉ ସେ କେତେ ନିରୀହ। ବେବି ମାନେ ନା, ମାନେ ସେମାନେ ଯେକୌଣସି ରୂପରେ ହେଇଥାନ୍ତୁ ନା କାହିଁକି, ସବୁ ବେବି ବହୁତ ହିଁ ନିରୀହ, ବହୁତ କ୍ୟୁଟ୍ ଥାଆନ୍ତି। ସେ କ୍ୟୁସି ବି ହଉ କି ଏଲି ବି ହଉ, ଦୁଇ ଜଣ ଯାକ ବହୁତ କ୍ୟୁଟ୍। ତ ଦେଖନ୍ତୁ ସେ କେତେ ସୁନ୍ଦର ସେ ଖାଉଛି, ଆଉ କ୍ୟୁସି ମଧ୍ୟ ତାକୁ ଦେଖିକି ବହୁତ ଏନ୍ଜୟ କରୁଛି। ତ ଆପଣମାନେ ମଧ୍ୟ ଆମ ଏଲି ବେବିକୁ ଦେଖିକି ଏନ୍ଜୟ କରନ୍ତୁ ଆଉ କ୍ୟୁସି ବେବିକୁ ବି ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଫ୍ରେଣ୍ଡ ଟିକେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ଟିକେ ସେୟାର କରିଦେବେ, ଆଉ କେମିତି ଲାଗିଲା କମେଣ୍ଟରେ ବି କହିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏମିତି ହିଁ ହୁଏ। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ଆପଣମାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ବାଏ।